ଆଜି 5Tର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ୍ ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଆଜି ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇ ସେ ତାଙ୍କର ରାଜନୈତିକ ଯାତ୍ରା ଆଜିଠାରୁ ଆରମ୍ଭ କରିବାକୁ ଯାଉଛନ୍ତି।
ନବୀନ ନିବାସରେ ବସିଲା ବଡ଼ ବୈଠକ। ଏକାଠି ହୋଇଥିଲେ ବିଜେଡିର ଅନେକ ବରିଷ୍ଠ ନେତା। ଏଥିପାଇଁ ଦଳର ବରିଷ୍ଠ ନେତାମାନେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲେ ନବୀନ ନିବାସରେ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍ ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ହେଉଥିଲା ଅନେକ ଚର୍ଚ୍ଚା। ତେବେ ବୈଠକର ପ୍ରସଙ୍ଗ କ'ଣ ରହିଥିଲା, ସେ ନେଇ ମିଳିନଥିଲା ସ୍ପଷ୍ଟ ସୂଚନା। କିନ୍ତୁ ବର୍ତ୍ତମାନ ମିଳିସାରିଛି ଏହି ପ୍ରସଙ୍ଗର ସଠିକ୍ ଉତ୍ତର। ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇସାରିଛନ୍ତି ଭି.କେ. ପାଣ୍ଡିଆନ୍। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ସେ ଦଳରେ ସାମିଲ ହୋଇଛନ୍ତି। ଆଜି ସକାଳୁ ବିଜେଡିର ଅନେକ ବରିଷ୍ଠ ନେତାଙ୍କ ସହ ମନ୍ତ୍ରୀ ଓ ବିଧାୟକମାନେ ନବୀନ ନିବାସରେ ପହଞ୍ଚିଥିଲେ। ଏହାପରେ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ସେ ବିଜେଡିରେ ସାମିଲ ହୋଇଥିଲେ। ରାଜ୍ୟର ପାଖାପାଖି ସବୁ ଜିଲ୍ଲା ବୁଲି ଲୋକଙ୍କର ଦାବି ଓ ସମସ୍ୟା ଶୁଣିଥିଲେ ପାଣ୍ଡିଆନ୍। ଲୋକଙ୍କର ଅଭାବ ଅସୁବିଧା ବାବଦରେ ଅନେକ ଦସ୍ତାବିଜ ମଧ୍ୟ ଗ୍ରହଣ କରିଥିଲେ। ତେବେ ବିଜେଡିରେ ସକ୍ରିୟ ରାଜନୀତି ସହ ପାଣ୍ଡିଆନଙ୍କ ଯୋଗଦାନ ଦଳକୁ ଅଧିକ ଶକ୍ତିଶାଳୀ କରିବ ବୋଲି ବର୍ତ୍ତମାନ ଆଲୋଚନା ହେଉଛି।
ଠିକ୍ 10ଟା 15 ମିନିଟ୍ ସମୟରେ ସେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ଏଠି କହି ରଖିବାକୁ ଚାହେଁ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା କରିଛନ୍ତି, ତାଙ୍କର ପ୍ରଶାସନର ଯେଉଁ ଗଭୀର ଅନୁଭୂତି ଥିଲା, ତାକୁ ମଧ୍ୟ ଦଳରେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ ଏବଂ ସକ୍ରିୟ କରିବା ପାଇଁ ତାଙ୍କର ମଧ୍ୟ ଗୋଟିଏ ବଳିଷ୍ଠ ଯୋଗଦାନ ରହିବ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ୍ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ୍, ଆମର 5Tର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମୋ ଦଳରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ତାଙ୍କ ମାର୍ଗଦର୍ଶନରେ ଦଳ ଆଗକୁ ଆହୁରି ଅଧିକ ଶକ୍ତିଶାଳୀ ହେବ।